ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ, ଯିଏ ତୁମକୁ ବୁଝାଉଥିବ ଆଉ ନିଜେ ବି ବୁଝି ଯାଉଥିବ। କିଛି ଦୁର୍ଭାଗ୍ୟ ପାଇଁ ହରେଇ ଦେଲି, କିଛି ସ୍ୱପ୍ନ ଭାଙ୍ଗିଗଲା, କିଛି ପରଲୋକ ବର୍ବାଦ ମୋତେ କରିଗଲେ, ଆଉ କିଛି ନିଜ ଲୋକ ମୋତେ ସେହି ପରିସ୍ଥିତିରେ ଏକୁଟିଆ ଛାଡ଼ିଦେଲେ। ସମ୍ପର୍କ ବିଶ୍ୱାସରେ ଆରମ୍ଭ ହୁଏ, ବିଶ୍ୱାସ ଭାଙ୍ଗିଗଲେ ଶେଷ ବି ହୋଇଯାଏ। ପଇସାର ଖେଳ ସମସ୍ତେ ଖେଳିପାରିବେନି, ଇଏ ଲୋଭ ବଢ଼ାଏ ଆଉ ସମ୍ପର୍କ ଛିଡ଼ାଏ। ପାଠପଢ଼ା ସହ ପ୍ରେମ ଅସମ୍ଭବ ନୁହେଁ, କିନ୍ତୁ ମନେ ରଖିବା କଥା ହେଉଛି, ପେଟକୁ ଦାନା ଗଲେ ମଣିଷ ବଞ୍ଚିବ, ମଣିଷ ବଞ୍ଚିଲେ ଯାଇ ଭବିଷ୍ୟତରେ ପ୍ରେମ କରିବ। ପ୍ରେମ ଉପରେ ଭରସା ନାହିଁ, କେବେ ବି ଧୋକା ମିଳିପାରେ, କିନ୍ତୁ ପାଠ ଉପରେ ଅଛି। ଚାକିରି ନହେଲେ ବି ଜ୍ଞାନ ବାଣ୍ଟି ବାଣ୍ଟି ପେଟ ପୋଷି ହେବ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ନିଜ ଦୁଃଖକୁ ଲୁଚେଇବା ଶିଖ। ନିଜ କଥା ଏମିତି ସମସ୍ତଙ୍କୁ କହିବା ଛାଡ଼ିଦିଅ। ଭାରି ଭଲ ତ ଲାଗିଥାଏ ଅନ୍ୟକୁ ଖୁସି କରିବାକୁ, କିନ୍ତୁ ନିଦ ସେତେବେଳେ ଭାଙ୍ଗେ ଯେତେବେଳେ ବିପଦରେ ନିଜକୁ ଏକୁଟିଆ ପାଉ। କାହା ଉପରେ ଭରସା କରି ଏତେ ନିର୍ଭର ରୁହନି, କାରଣ ଅନ୍ଧାର ହେଲେ ନା ନିଜ ଛାଇ ବି ସାଙ୍ଗରେ ରୁହେନି। ତୁମ ପ୍ରେମ ତୁମକୁ ଦୂରେଇ ଦେବାକୁ ଚାହୁଁଛି, ଏହାର ଦୁଇଟି ସିଧା ସଂକେତ। ପ୍ରଥମ, ତୁମ ପାଇଁ ତାଙ୍କ ପାଖରେ ସମୟ ନଥିବ। ଦ୍ୱିତୀୟ, ଆମେ ରାଗିଲେ କି ରୁଷିଲେ ତାଙ୍କୁ କିଛି ଫରକ ପଡ଼ିବନି। ସବୁ କର, କିନ୍ତୁ ପକେଟ ଫାଙ୍କା କରନି, କାରଣ ପଇସା ଖାଲି ଥିଲେ ଏଠି ସମ୍ପର୍କ ଫିକା ହୋଇଯାଏ। ଶସ୍ତା ଚୁଇଙ୍ଗମ୍ ଆଉ ଖରାପ ମଣିଷ ନୂଆ ନୂଆ ଭଲ ଲାଗିଥାନ୍ତି। ସଚ୍ଚା ମଣିଷଙ୍କୁ ସବୁବେଳେ ଖରାପ ମଣିଷଙ୍କ ପାଖରେ କୈଫିୟତ ଦେବାକୁ ପଡ଼ିଥାଏ, କାରଣ ଖରାପ ଭଲରେ ବି ଖରାପ ହିଁ ଖୋଜିଥାଏ। ବିତି ଯାଇଥିବା ଅତୀତ ଆଉ ଅତୀତରେ ମିଳିଥିବା ଧୋକା କେବେ ବି ବଦଳିବା ପାଇଁ ଦ୍ୱିତୀୟ ସୁଯୋଗ ଦିଏନି। କୌଣସି ମଜା କଥା ବାରମ୍ବାର ଶୁଣିଲେ ବିରକ୍ତ ଲାଗେ, କିନ୍ତୁ କୌଣସି ବିରହ କଥା ମନେ ପଡ଼ିଲେ ବାରମ୍ବାର ଆଖିରେ ଲୁହ ଚାଲିଆସେ।